ଏନ୍ଟିପିସିର ଜନଶୁଣାଣି ଆରମ୍ଭରୁ ବର୍ତ୍ତମାନ ବିରୋଧ ଦେଖିବାକୁ ମିଳିଛି। ଯଦି ଆମେ କହିବା ଯେଉଁ ପ୍ଲାଣ୍ଟ ଏକ୍ସଟେନସନ୍ କରିବା ପାଇଁ ଏବଂ ଯଦି ଆମେ ଏକ୍ସଟେନସନ୍ ପାଇଁ ଯେଉଁ ଜନଶୁଣାଣି ରହିଥିଲା, ତାକୁ ଆଜି ପ୍ରଥମରୁ ବିରୋଧ ଦେଖିବାକୁ ମିଳିଛି। ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ଏନ୍ଟିପିସିକୁ ବିରୋଧ କରିକି ଏଠୁ ବୟକଟ୍ କରିଛନ୍ତି ଏବଂ ସେମାନେ ଏ ଜନଶୁଣାଣି ସମ୍ପୂର୍ଣ୍ଣ ଭାବରେ ଉଠିକି ପଳାଇ ଯାଇଛନ୍ତି। ଆମ ସହିତ ସୁନ୍ଦରଗଡ଼ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବୈଠକ ଆରମ୍ଭରୁ କାହିଁକି ବିରୋଧ ହେଲା?
ଦେଖନ୍ତୁ, ସମସ୍ୟା ଯାହା ଅଛି ଏଠି, NTPC ପ୍ରତିଶ୍ରୁତି ଦେଇଥିଲା ଯେତେବେଳେ ପାୱାର ପ୍ଲାଣ୍ଟ ହେଲା, ଅନେକ ସ୍ୱପ୍ନ ଦେଖେଇଥିଲା, କିନ୍ତୁ ସେ ଦିବା ସ୍ୱପ୍ନ ହେଇଗଲା ସେଇଟା। ଆଜି ଆପଣମାନେ ଯାହା ଜମି ଯାଇଛେ, ସେ ଜମି ହରାମାନଙ୍କୁ ନିଯୁକ୍ତି ମିଳୁନି। ତାପରେ ବିଭିନ୍ନ ପିଇବା ପାଣି ଟିକେ ଦେଇପାରୁନାହାନ୍ତି। ତାପରେ ରୋଡ଼ ରାସ୍ତା ନାହିଁ, ଆଲୋକ ନାହିଁ। ଆଜି ଆପଣମାନେ ଦେଖୁଥିବେ ବରୁବଗା, ଘଏଣ୍ଟମାଲ ଏବଂ ଆଲୁପଡ଼ାର ସମସ୍ୟା ଦେଖିବେ ଆପଣମାନେ। ଆସ୍ପଣ୍ଡ ଯେଉଁ ହୋଇଛେ, ସେ ଆସ୍ପଣ୍ଡ ନିୟମ ବିରୋଧରେ ହେଇଛେ, ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଆପଣମାନେ 500 ମିଟର ଦୂରେ ହେବା କଥା ଆସ୍ପଣ୍ଡ। ତାପରେ ଯାହା ଯାହା ପ୍ରିକସନ୍ ନେବା କଥା ସେଇଟା ନେଇନାହାନ୍ତି। ଆପଣମାନେ ଦେଖୁଥିବେ, ଆପଣ ଖରା ମାସରେ ଦେଖିବେ କି ଏବେ ବି ଆପଣ ଦେଖୁଛନ୍ତି, ତିନିଟା ଗାଁର ମାନେ ସବୁବେଳେ କୁହୁଡ଼ି ଭଳିଆ ଦେଖାଯାଉଛି। ମାନେ ଲୋକଙ୍କର ଶ୍ୱାସ, ମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି। ଆଜି ରୋଗ ବେମାରରେ ସେମାନେ ଆକ୍ରାନ୍ତ ହେଇସାରିଲେଣି। ତ ସେସବୁ ଡିମାଣ୍ଡ ଆମେ କରିଥିଲୁ, କିନ୍ତୁ ସେ ସବୁ ଡିମାଣ୍ଡକୁ ଶୁଣୁନାହାନ୍ତି, ଅଣଶୁଣା କରିଦେଉଛନ୍ତି ସେମାନେ। ଆଉ ସେଥିପାଇଁ ଆଜି ଆପଣମାନେ ଦେଖୁଥିବେ, ମୁଁ ମିଟିଂରେ ପ୍ରେଜେଣ୍ଟ ଥିଲି, ମୋର ନାଁ ନିଆଗଲାନି। ତାପରେ ଆପଣମାନେ ଦେଖୁଥିବେ ଷ୍ଟେଜ୍ରେ RO ଏବଂ ADM ବସିଛନ୍ତି, ମାନେ ଖୋଲାଖୋଲି ନିୟମକୁ ଉଲ୍ଲଂଘନ, ପ୍ରୋଟୋକଲକୁ ଉଲ୍ଲଂଘନ। ତ ମୁଁ ଏଇ ମିଟିଂକୁ ବୟକଟ୍ କଲି। ଆଉ ଏଇ ବୟକଟ୍ ହେବାର ଦ୍ୱାରା ସମସ୍ତ ଜନସାଧାରଣ ତାଙ୍କର ସମସ୍ୟା ଯାହା ଯେତେ ସମସ୍ୟା ଅଛି ସେ ସମାଧାନ କରାଯାଉନାହିଁ ବୋଲିକି, ଆଉ ଆମର ନେତାକୁ ଅପମାନ କରାଯାଇଛି କହିକି ଆମ ସମସ୍ତେ ବୟକଟ୍ କରିଛନ୍ତି।
ଦେଖନ୍ତୁ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ପବ୍ଲିକ୍ ହିୟରିଂ ରହିଛି, ପ୍ରଦୂଷଣ କେମିତି ନିୟନ୍ତ୍ରଣ କରାଯିବ ଏଇ ଯେଉଁ ପ୍ଲାଣ୍ଟରେ, ତା ପାଇଁ ଆଜି ଏଠି ଜନଶୁଣାଣି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯେଉଁ ଆଳୁପଡ଼ା ରହିଛି, ସେମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ NTPC ବୁଝିଲା ନାହିଁ। ନିକଟସ୍ଥ ଆଉ ଯେଉଁ ଗାଁ ମାନେ ରହିଛନ୍ତି, ତାଙ୍କର ଆସ୍ପଣ୍ଡ ଯୋଗୁଁ ଯେଉଁ କ୍ଷତି ହେଉଛି, ପ୍ରଦୂଷଣ ଯୋଗୁଁ ଯେଉଁ କ୍ଷତି ହେଉଛି, ସ୍ଥାନୀୟ ନିଯୁକ୍ତି ସମସ୍ୟାକୁ ଆଜି ପର୍ଯ୍ୟନ୍ତ NTPC ଏଠି କୌଣସି ଜିନିଷ କରିପାରିଲା ନାହିଁ। ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଆମ ସହିତ ଉପସ୍ଥିତ। ସାର୍, କ'ଣ କହିବେ, କ'ଣ ଅସୁବିଧା ହେଉଛି ଖାସ କରିକି?
ଦେଖନ୍ତୁ, ଆମର NTPC establish ହେଇଛି 2012ରୁ, କିନ୍ତୁ ଯେଉଁ ପ୍ରକାର ସେ କଣ୍ଡିସନ୍ ଆଉ ଇଏରେ ରଖିକି ସେ କରିଥିଲା, ସେ ଗୋଟେ ବି କଣ୍ଡିସନ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ମାନେ କୁହୁଡ଼ି ଭଳିଆ, ମାନେ ଇଏ ଆସ୍ର ଇଏଟା ଛାଇ ଯାଉଛି, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ସେଟା ହେଉଛି। ଆଚ୍ଛା, ଆମ ନଦୀ ନିୟର ବାଇ ରିଭର, ସେଠି ତାର ୱେଷ୍ଟେଜ୍ ୱାଟର ଗୁଡ଼ାକ ସେ ଡ୍ରେନ୍ କରିଦେଉଛି, ଯଦ୍ୱାରା ପିଇବା ପାଣି ବି ଆମେ ପାଉନୁ। ଆଉ ଲାଇଟ୍ ବ୍ୟବସ୍ଥା କଥା ଛାଡ଼ି ଦିଅନ୍ତୁ। ଯେଉଁ ପ୍ରକାର ଆମର ଗୋଟେ ସ୍ୱପ୍ନ ଦେଖାଉଥିଲା, ଯେଉଁ ପ୍ରକାର ଆମକୁ ଠକିକି ସେ 2012, ଆଜି 24 ହେଲାଣି, 12 years we are cheating from that company.
Sir, ସ୍ଥାନୀୟ ନିଯୁକ୍ତି କଥାକୁ କେମିତି
ତ ଟୋଟାଲି ଫେଲ୍, 100% ଫେଲ୍। ସେ 100% ଫେଲ୍ କରିଛି। ତାର କୌଣସି ଆମ ଗାଁର କୌଣସି ବେକାର ଯୁବକ ଯୁବତୀ ଗୋଟେ ପାଇବୁ ବୋଲିକି ଆଶା କରିଥିଲେ, କିଛି ଗୋଟେ ମାନେ NTPCକୁ ପ୍ରଶ୍ରୟ କାହିଁକି ଦେଇଥିଲୁ ଆମେ? କିଛି ଗୋଟେ ରୋଜଗାର ହେବ ହେ କି ଆମର ପିଲା କିଛି ଗୋଟେ ମାନେ ପିଢ଼ିଟା ବଞ୍ଚିବ। ଆମେ ଜମି ହରାଇଲୁ, ମାନେ ଆମର ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା ହେବ। କିନ୍ତୁ totally he fail in his commitment, so he not we not support. ଆଉ thereby our MLA was offended in ମାନେ that meeting, so we will boycott that meeting.
ନିହାତି ଭାବରେ ଗ୍ରାମବାସୀମାନେ ଆଜି ଏ ମିଟିଂକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି, ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏ ସାର୍, କ'ଣ କହିବେ, କେମିତି ବର୍ତ୍ତମାନ ସୁବିଧା ଆପଣ ପାଉଛନ୍ତି ଏଠୁ NTPCରୁ, ନା କ'ଣ ଅସୁବିଧା ହେଉଛି?
ହଁ, କିଛି ସୁବିଧା ପାଉନୁ। ମୁଁ ଗୋଟେ କହିବାକୁ ଚାହୁଁଛି, ଆଲୁପଡ଼ାରୁ ବରବଗାରକୁ ରାସ୍ତା ଅଛି, ମଝିରେ ବଡ଼ ବଡ଼ ହାଇୱା ଗୁଡ଼ାକ ଚାଲୁଛି। ଆମର ଛୋଟ ଛୋଟ ଛୁଆମାନେ ସେମାନେ କ୍ରସ୍ କରିକି ରାସ୍ତାରେ ଯାଉଛନ୍ତି, ତା'ର ବି କିଛି ସୁବିଧା ହେଇପାରିଲାନି। ପବନରେ ପଲ୍ୟୁସନ୍ ହେଉଛି, ପାଣିରେ ପଲ୍ୟୁସନ୍ ହେଉଛି। NTPC filter ଗୋଟେ ବି ଲଗେଇ ପାରିଲେନି। 7 ବର୍ଷ 8 ବର୍ଷ ହେଲା।
8 ବର୍ଷରେ ଗୋଟେ ଫିଲ୍ଟର ମଧ୍ୟ ଲାଗିପାରିଲେନି। ସାର୍, କ'ଣ ସ୍ଥାନୀୟ ନିଯୁକ୍ତିକୁ ଯେଉଁ ସେମାନେ କହିଥିଲେ ଆମେ ସ୍ଥାନୀୟ ନିଯୁକ୍ତି ଦେବୁ, କେତେ ମାତ୍ରାରେ କାମ କରିଛି NTPC ଏଠି?
ସାର୍, ଏଠି ତ 2015ରୁ କାମ ତାର କରିଛି, 2019ରୁ ଆରମ୍ଭ କରିଛି ଇଲେକ୍ଟ୍ରିକ୍ ଉତ୍ପାଦନ। ଯେତିକି କହିଥିଲା 2010ରେ ସର୍ଭେ କରିଥିଲା, ଏ ପର୍ଯ୍ୟନ୍ତ ଗୋଟେ ବି ତାର କାମ କରିନି। ତାର କାମ ହେଇଗଲା, ଆମେ ପବ୍ଲିକ୍ କ'ଣ ହଇରାଣ ହେଉଛୁ ସେ କମ୍ ସେ କମ୍ ଦେଖି ବି ଯାଇନି, ଖାଲି ଭାଷଣ ବଡ଼େ ବଡ଼େ ମାରୁଛି। ହଁ, ପୁରା ବିରୋଧ।
ଆଜି ଏଟାକୁ ବିରୋଧ କରୁଛନ୍ତି?
ଆମର ଦର୍ଲିପାଲିରେ ଜାଗା ନାହିଁ, କାହିଁ ଝାରସୁଗୁଡ଼ାକୁ ସେ ଡାକିବ? ଜମି ନେବା ପାଇଁ ଝାରସୁଗୁଡ଼ା କାହିଁ ଯିବ? ଆମ ଦର୍ଲିପାଲିର ପହିଲେ ବିଚାର କରୁ ପଞ୍ଚାୟତର।
ତାରପରେ ସେ ଅଲଗା ଜାଗା ଦେବ। ଆମେ ଜାଗା ଦେଇଥାନ୍ତୁ, ଏ ଡଷ୍ଟର ସୁବିଧା କରିଥାନ୍ତୁ କି ନି କରିଥାନ୍ତୁ, ଆମକୁ ନେଇ ପଚାରିକି ତାର ମନେ ମନେ କାହିଁ କରୁଛି?
ନିହାତି ଭାବରେ ଦୀର୍ଘ 12 ବର୍ଷର ଏ ସମସ୍ୟା, ଆଉ ଯେଉଁ 12 ବର୍ଷ ଲୋକ ଏଠି ପୀଡ଼ିତ ଅବସ୍ଥାରେ ରହିଛନ୍ତି, ପ୍ରଦୂଷଣରେ ଯେଉଁ ମାନେ ପ୍ରଦୂଷଣ ବଳୟ ପାଲଟି ଯାଇଛି ବର୍ତ୍ତମାନ ଦର୍ଲିପାଲିକା, ତାକୁ ନେଇକି ଗୋଟିଏ ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଆଉ ଜନଶୁଣାଣିକୁ ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ଏବଂ ବୟକଟ୍ କରିକି ସ୍ଥାନ ଛାଡ଼ିକି ଚାଲି ଯାଉଛନ୍ତି ଅଞ୍ଚଳବାସୀ। ସୁନ୍ଦରଗଡ଼ ଦର୍ଲିପାଲି, ଦେବାଶିଷ କବି, କନକ ନ୍ୟୁଜ୍।